ଆକାରରେ ବିଶାଳ, ଆକାଶକୁ ଛୁଇଁଛି ଶାଖା ପ୍ରଶାଖା, ମାଡ଼ି ବସିଛି ବିଶାଳ ଇଲାକା, ସାଜିଛି ଅନେକ ଘଟଣା ଦୁର୍ଘଟଣାର ମୂକସାକ୍ଷୀ। ହେଲେ ଏହା ପାଖକୁ ଯିବା ପାଇଁ ସ୍ଥାନୀୟ ଲୋକେ ସାହସ ଜୁଟାଇ ପାରୁନାହାନ୍ତି, କାରଣ ସେମାନଙ୍କ ମନରେ ବସା ବାନ୍ଧିଛି ଭୂତ ଭୟ। ରାତି ହେଲେ ମହାଦ୍ରୁମରୁ ବିକଟାଳ ଶବ୍ଦ ଶୁଭୁଛି। ଏହା ଚାରିପଟେ କୁଆଡ଼େ ଆତ୍ମା ଘୁରି ବୁଲୁଛନ୍ତି। କୁଲଡିହା ଅଭୟାରଣ୍ୟର ୪୦୦ ବର୍ଷ ପୁରୁଣା ଏହି ଛତିଆନ ଗଛ ଏବେ ଭୂତ ଗଛ ବା ଘୋଷ୍ଟ୍ ଟ୍ରି ଭାବେ କୁଖ୍ୟାତି ଅର୍ଜନ କରିଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ରାଜରାଜୁଡ଼ା ଅମଳରୁ ଗଛଟି ରହିଛି। ଅତିକମ୍ରେ ଏହା ୪୦୦ ବର୍ଷ ପୁରୁଣା। ଆଗରୁ ଜଙ୍ଗଲ ଆହୁରି ଘଞ୍ଚ ଥିଲା, ହିଂସ୍ର ଜନ୍ତୁ ବାସ କରୁଥିଲେ। ଜଙ୍ଗଲକୁ କାଠ ଆଣିବାକୁ ଯାଉଥିବା ଲୋକମାନେ ସେମାନଙ୍କ ଆକ୍ରମଣର ଶିକାର ହେଉଥିଲେ। ଅନେକ ମୃତ୍ୟୁ ମୁଖରେ ବି ପଡୁଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କ ମୃତଦେହ ବି ମିଳୁନଥିଲା। ଏହାକୁ ନେଇ ଅଞ୍ଚଳରେ ଭିନ୍ନ ଭିନ୍ନ କଥା ପ୍ରଚାର ହୋଇଛି। ଭୂତ ଗଛରେ ଅତୃପ୍ତ ଆତ୍ମା ରହୁଥିବା ଆଜି ବି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ଏହା ହିଁ ଭୟର ମୂଳ କାରଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କୁଲଡିହା ଅଭୟାରଣ୍ୟ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ୨୭୨.୭୫ ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ଅଭୟାରଣ୍ୟ ଔଷଧୀୟ ଗୁଳ୍ମ, ଶାଳ, ପିଆଶାଳ, ଶାଗୁଆନ, ଅସନ, ମହୁଲ, ପଣସ, ଗମ୍ଭାରୀ ଭଳି ମୂଲ୍ୟବାନ ବୃକ୍ଷରାଜିରେ ସମୃଦ୍ଧ। ହାତୀ, ବାଘ, ଭାଲୁ, ଗୟଳ, ସମ୍ବର, କୁଟୁରା, ବାରହା, ରଙ୍ଗ ବେରଙ୍ଗର ପକ୍ଷୀ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛନ୍ତି। ହେଲେ ଏଠାରେ ଥିବା ୪୦୦ ବର୍ଷ ପୁରାତନ ବିଶାଳକାୟ ଉକ୍ତ ଛତିଆନ ଗଛ ଚର୍ଚ୍ଚାରେ ରହିଛି। କୁଲଡିହା ଡାକ ବଙ୍ଗଳାଠାରୁ ଜଡ଼ାଚୁଆ ରାସ୍ତାରେ ମାତ୍ର ୧.୫ କିଲୋମିଟର ଗଲେ ଦକ୍ଷିଣ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହି ଘୋଷ୍ଟ୍ ଟ୍ରି। ୨୦ ଫୁଟ ମୋଟେଇ ଓ ୭୫ ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗଛ ଗଣ୍ଡିରେ ପୋକ ଲାଗିଯାଇଛି। କେତେକ ସ୍ଥାନରେ ଛୋଟ ଛୋଟ କୋଠରୀ ଭଳି ଫାଙ୍କା ସ୍ଥାନ ରହିଛି। ନିର୍ମୂଳି ଉତ୍ପନ୍ନ ହୋଇ କଣ୍ଟା ସୃଷ୍ଟି ହୋଇଛି। ଦିନ ତମାମ ଖାଦ୍ୟ ଅନ୍ୱେଷଣ ପରେ ଶହ ଶହ ପକ୍ଷୀ ରାତିରେ ଗଛରେ ଆଶ୍ରୟ ନେଇଥାନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ଏହା ଭୂତ ଗଛ ହୋଇଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ଏହା ଆକୃଷ୍ଟ କରୁଛି। ପର୍ଯ୍ୟଟକମାନେ ଅଭୟାରଣ୍ୟର ଜଡ଼ାଚୁଆ ଓ ଗଡ଼ ସିମୁଳିଆ ପରିଭ୍ରମଣରେ ଗଲେ ଗଛ ମୂଳେ କିଛି ସମୟ ବିତାଇଥାନ୍ତି। ବିଶାଳ ଗଛକୁ କ୍ୟାମେରା ଲେନ୍ସରେ ତୋଳି ଧରନ୍ତି, ସେଲ୍ଫି ମଧ୍ୟ ନିଅନ୍ତି। କେତେକ ସଚେତନ ଲୋକଙ୍କ କହିବା କଥା, ପବନରେ ଗଛର ଶାଖା ପ୍ରଶାଖା ପରସ୍ପର ମଧ୍ୟରେ ଘଷି ହେଲେ ବିଚିତ୍ର ଶବ୍ଦ ବାହାରେ, ଯାହା ମନରେ ଭୟ ସଞ୍ଚାର କରେ। ରାତିରେ ଏଠାରୁ ଅଜବ ଶବ୍ଦ ଶୁଣିବାକୁ ମିଳେ। ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଆକ୍ରମଣରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ମୋକ୍ଷ ପାଉନଥିବା ଆତ୍ମା ଏହି ଗଛରେ ରହୁଥିବା ବିଶ୍ୱାସ ରହିଛି। ତେଣୁ ସ୍ଥାନୀୟ ଲୋକେ ଗଛ ପାଖକୁ ଯାଆନ୍ତି ନାହିଁ। ହେଲେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଗଛକୁ ଦେଖିବାକୁ ଆସୁଛନ୍ତି। ଗଛ ମୂଳ ଏବଂ ଆଖପାଖ ଅଞ୍ଚଳ ଏବେ ସେଲ୍ଫି ପଏଣ୍ଟ ପାଲଟିଛି। Bureau report, Prameya digital.